ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ନମଃ ଶିବାୟ। ଆଜି ହେଉଛି ପବିତ୍ର ଜାଗର ବା ମହାଶିବରାତ୍ରି। ଆଉ ଶିବରାତ୍ରି ମୁଁ କଟକରେ ହିଁ କଲି, କାହିଁକିନା ମୁଁ ଅନୁଗୁଳ ଯାଏ ଯାଇନି। ଆଉ ଶିବରାତ୍ରି ପାଇଁକା ମୁଁ ମୋ ଭାଇ ସହିତ ମନ୍ଦିର ଯାଇଥିଲି। ତ ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଥିଲୁ ଗଡ଼ଗଡ଼ିଆ ମନ୍ଦିର, ଯେଉଁଟାକି ଆମର ବାଲିଯାତ୍ରା ପଡ଼ିଆ ପାଖରେ ଅଛି। ଆଉ ବହୁତ ହି ଚେଞ୍ଜ ହେଇଯାଇଛି ମନ୍ଦିର। ମୁଁ ବହୁତ ଦିନ ହେଲା ଆସିନଥିଲା, ପିଲାବେଳୁ ସବୁବେଳେ ଆସୁ, କିନ୍ତୁ ଏବେ ବହୁତ ଦିନ ହେଲା ଆସିନଥିଲି। ତ ଆଜି ଆସିଲି ଆଉ ବହୁତ ଖୁସି ଲାଗିଲା। ଆଉ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ବି ହେଇଥିଲା ଆଜି ପୂଜା ପାଇଁ, ଆଉ ବହୁତ ଲମ୍ବା ଲାଇନ୍ ବି ଲାଗିଥିଲା। ତ ଏବେ ଆମେ ଆମର ପୂଜା ସବୁ ଯାହା ବି ସାରିଦେଲୁ ଆମେ ଗଡ଼ଗଡ଼ିଆ ମନ୍ଦିରରେ। ଏବେ ଗଡ଼ଗଡ଼ିଆ ମନ୍ଦିରରୁ ଆମେ ବାହାରିଲୁ ଯିବା ପାଇଁ ଆମର ସିଡ଼ିଏରେ ଗୋଟେ ଶିବ ମନ୍ଦିର। ତ ଭାଇ କହିଲା କି ସେଇଠିକି ଯିବା ଟିକେ, ସେଇଠି ବି ଟିକେ ଆମେ ଦୀପ ଲଗେଇକି ଆସିବା। ତ ମୁଁ କହିଲି ହଉ। ତ ତାପରେ ଆମେ ସେଇଠିକି ବି ଗଲୁ ଆଉ ଦୀପ ଲଗେଇଲୁ। ଆଉ ସନ୍ଧ୍ୟାରେ ଏଇଟା ମୋର ଜାଗର ଦୀପ ରହିଲା।